ଓଡ଼ିଶାରେ ଶିକ୍ଷା କ୍ରାନ୍ତି, 12,000 କୋଟିର ମେଗା ପ୍ଲାନ୍। ରାଜ୍ୟରେ ପ୍ରାଥମିକ ଶିକ୍ଷାର ମୂଳଦୁଆ ସୁଦୃଢ଼ କରିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଯୋଜନାରେ 12,000 କୋଟି ବ୍ୟୟରେ ସାରା ଓଡ଼ିଶାରେ 2200ଟି ଅତ୍ୟାଧୁନିକ ସ୍କୁଲ ପ୍ରତିଷ୍ଠା ହେବ, ଯେଉଁଥିରେ ଏବେ ସୁଦ୍ଧା 322ଟିର କାମ ଆରମ୍ଭ ହୋଇସାରିଛି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଏବଂ ରୋଜଗାରକ୍ଷମ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହା ସହ ଶିକ୍ଷକ ଅଭାବ ଦୂର କରିବାରୁ ଆଗାମୀ 3 ବର୍ଷରେ 45,000 ନୂଆ ଶିକ୍ଷକ ନିଯୁକ୍ତି ଦେବାକୁ ସରକାର ବଡ଼ ଘୋଷଣା କରିଛନ୍ତି। ଖବର, ମୌସୁମୀର ମହା ଏଣ୍ଟ୍ରି, 17 ରାଜ୍ୟର ପ୍ରଳୟଙ୍କାରୀ ବର୍ଷା ଚେତାବନୀ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ପରେ ଦେଶକୁ ଆସିଛି ଅସ୍ୱସ୍ତିକର ମୌସୁମୀ। କେରଳ ଛୁଇଁବା ପରେ ମାତ୍ର 48 ଘଣ୍ଟା ମଧ୍ୟରେ ଏହା ସାତଟି ରାଜ୍ୟକୁ ବ୍ୟାପି ସାରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମୌସୁମୀ ଏବେ ମହାରାଷ୍ଟ୍ର, ଗୋଆ, ଆନ୍ଧ୍ରପ୍ରଦେଶରେ ପହଞ୍ଚି ସାରିଥିବା ବେଳେ ଆଗାମୀ 2-3 ଦିନରେ ତେଲେଙ୍ଗାନା ଛୁଇଁବ। ଏହାର ପ୍ରଭାବରେ ଓଡ଼ିଶା, କେରଳ ଓ କର୍ଣ୍ଣାଟକ ସମେତ ଦେଶର 17ଟି ରାଜ୍ୟରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଭାରତରେ ଆଗାମୀ 7 ଦିନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ସାଂଘାତିକ ବର୍ଷା ହେବାର ଆଶଙ୍କା ରହିଛି। ଖବର, ରାଜପଥରେ କାଳ ସାଜିଲା ଟ୍ରକ୍, ଆଖି ପିଛୁଳାକେ ଚାଲିଗଲା ବାପା ଝିଅଙ୍କ ଜୀବନ। ବାଲେଶ୍ୱର ସୋର 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ରେ ଓଭରଟେକ୍ କରିବା ସମୟରେ ତଲେ ପଡ଼ିଯାଇଥିବା ବାପା ଝିଅଙ୍କ ଉପରେ ଏକ ଦ୍ରୁତଗାମୀ ଟ୍ରକ୍ ମାଡ଼ିଯାଇଛି। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଭଦ୍ରକର ମନୋଜ କୁମାର ଦାସ ଓ ତାଙ୍କ ଝିଅ। ମନୋଜ ବାଲେଶ୍ୱରରୁ ଚାକିରି ସାରି ଝିଅ ସହ ଘରକୁ ଫେରୁଥିଲେ। ପୋଲିସ ଟ୍ରକ୍ ଜବତ କରି ତଦନ୍ତ ଚଳାଇଛି। ଖବର, କ'ଣ ଆପଣଙ୍କ ଆକାଉଣ୍ଟକୁ ବି ଆସିବନି ସୁଭଦ୍ରା ଯୋଜନା ଓ ପିଏମ୍ କିଷାନର ପରବର୍ତ୍ତୀ ଟଙ୍କା? ଶୁଣନ୍ତୁ କାହିଁକି। ସରକାରଙ୍କ ଗୋଟିଏ ଗୁପ୍ତ ନିଷ୍ପତ୍ତି ଏବେ ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଛି। ସମସ୍ତେ ଭାବୁଛନ୍ତି ସେମାନଙ୍କ ଆକାଉଣ୍ଟକୁ ସୁରକ୍ଷିତ ଅଛି, କିନ୍ତୁ ଭିତରେ ଖବର ସମ୍ପୂର୍ଣ୍ଣ ଅଲଗା। ଏକ ସ୍ୱତନ୍ତ୍ର ସରକାରୀ ଟିମ୍ ଏବେ ସମସ୍ତ ହିତାଧିକାରୀଙ୍କ ପ୍ରୋଫାଇଲ ଉପରେ ନଜର ରଖିଛି। ଆପଣ ସବୁ ନିୟମ ଠିକ୍ ପାଳନ କରୁଛନ୍ତି ତ? ଏକ ସାମାନ୍ୟ ଭୁଲ ଯୋଗୁଁ ଆପଣଙ୍କ ନାମ ସେହି ବ୍ୟାଙ୍କ ଲିଷ୍ଟରୁ ବାଦ ପଡ଼ିଯିବାକୁ ସମୟ ଲାଗିବନି। ତେଣୁ ତାଲିକାରେ ଅଛି କି ନାହିଁ, ତାହା ଅଧିକାଂଶ ଲୋକ ଜାଣିନାହାନ୍ତି। ଯଦି ଆଜି ରାତି ସୁଦ୍ଧା ଆପଣଙ୍କ ନିଜର eKYC ଏବଂ ଆଧାର ଷ୍ଟାଟସ୍ ଚେକ୍ କରି ସେହି ଖାସ୍ କାମଟି ନ କରିବେ, ତେବେ ହୁଏତ ଆଗାମୀ କିସ୍ତିର ଆପଣଙ୍କ ସବୁଦିନ ପାଇଁ ବଞ୍ଚିତ ହୋଇପାରନ୍ତି। କ'ଣ ସେଇ ନୂଆ ସରକାରୀ ନିୟମ? ତୁରନ୍ତ ଖୋଜି ବୁଝନ୍ତୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରଜରେ ଯେଉଁମାନେ ବି ପାଇନାହାନ୍ତି ତିନି ଏବଂ ଚତୁର୍ଥ କିସ୍ତି, ସେମାନଙ୍କୁ ରଜରେ ମିଳିବ ଏହି ସୁଭଦ୍ରା ଯୋଜନା ଟଙ୍କା। ଖବର, ମଣ୍ଡିରେ କାନ୍ଦୁଛି ଚାଷୀ, 45 ଡିଗ୍ରୀ ତାତି ଓ ବର୍ଷା ଭିତରେ ଗଜା ହେଉଛି ଧାନ। ରାଜ୍ୟରେ ରବି ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଚରମ ଅବ୍ୟବସ୍ଥା ଯୋଗୁଁ ଚାଷୀକୁଳ ମଧ୍ୟରେ ତୀବ୍ର ଆକ୍ରୋଶ ପ୍ରକାଶ ପାଇଛି। କଳାହାଣ୍ଡି, ନୂଆପଡ଼ା, ବରଗଡ଼ ମଣ୍ଡିଗୁଡ଼ିକରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। କଳାହାଣ୍ଡିର ଧର୍ମଗଡ଼ ବ୍ଲକରେ 1.41 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ଲକ୍ଷ୍ୟ ଥିବାବେଳେ ମିଲର୍ସମାନଙ୍କ ଅସହଯୋଗ ଯୋଗୁଁ ଏବେ ସୁଦ୍ଧା ମାତ୍ର 47,795 କ୍ୱିଣ୍ଟାଲ ଧାନ ଉଠିପାରିଛି। ସେପଟେ ନୂଆପଡ଼ା ଜିଲ୍ଲାରେ ମିଲର୍ସମାନଙ୍କର ନିଜ ମର୍ଜିରେ କ୍ୱିଣ୍ଟାଲ ପିଛା 3ରୁ 6 କେଜି ପର୍ଯ୍ୟନ୍ତ ବେଆଇନ କଟନୀ ଛଟନୀ ଦାବି କରୁଛନ୍ତି। ଏହାର ପ୍ରତିବାଦରେ ଚାଷୀମାନେ ରାଜରାସ୍ତାରେ ଜାମ୍ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନର ଉଦାସୀନତା ଯୋଗୁଁ ଚାଷୀ ଏବେ ପ୍ରଳୟଙ୍କାରୀ କାଳବୈଶାଖୀ ଏବଂ ତାତି ଭିତରେ ସର୍ବସ୍ୱ ହରାଇବାକୁ ବସିଛି। ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ, ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀର ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ସମେତ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପ୍ରବଳ ପବନ ସହ ବଜ୍ରପାତ ହେବାର ସମ୍ଭାବନା ଅଛି। ଏହା ସହ ଭୁବନେଶ୍ୱର, କଟକ, ପୁରୀ, ବଲାଙ୍ଗୀର ସମେତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଖବର, ଲେବାନନରେ ଇସ୍ରାଏଲର ଭୟଙ୍କର ବୋମା ବର୍ଷା। ବିଶ୍ୱର ସବୁ ଚେତାବନୀକୁ ଅଣଦେଖା କରି ଇସ୍ରାଏଲ ସେନା ଏକା ସଙ୍ଗରେ 150ଟି ସ୍ଥାନରେ ବିଶାଳ ଆକ୍ରମଣ କରିଛି। କିନ୍ତୁ ସବୁଠାରୁ ବଡ଼ ଝଟକା ହେଉଛି, ଏହି ଆକ୍ରମଣରେ ଲେବାନନ ସରକାରୀ ସେନାର ଜେନେରାଲ ଏବଂ କ୍ୟାପ୍ଟେନଙ୍କ ସହିତ ତିନି ଜଣ ଯବାନ ପ୍ରାଣ ହରାଇଛନ୍ତି। ଲେବାନନ ରାଷ୍ଟ୍ରପତି ଏହାକୁ ନିନ୍ଦା କରି ଅନ୍ତର୍ଜାତୀୟ ହସ୍ତକ୍ଷେପ ଲୋଡ଼ିଥିବା ବେଳେ ଶାନ୍ତି ଆଲୋଚନାର ଆଶା ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଖବର, ଓଡ଼ିଶା ରାଜନୀତିରେ ବଡ଼ ଭୂକମ୍ପ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସରକାରୀ ତଦନ୍ତ ରିପୋର୍ଟ ଗାୟବ ହୋଇଥିବା ଅଭିଯୋଗ ଆଣିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଖବର ପରେ ବିଜେଡି କାହିଁକି ଉଠି କହିଛି, ସେହି ଫାଇଲ୍ କେଉଁ ସରକାରୀ କମିଶନରଙ୍କର, ପ୍ରଥମେ ତାହା ସ୍ପଷ୍ଟ କରନ୍ତୁ। ସେପଟେ ବିଜେପି କହିଛି, ଦୋଷୀ ନିଶ୍ଚିତ ଜେଲ୍ ଯିବେ। ଏହି ବଡ଼ ବିବାଦ ଭିତରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଅଭିଯୋଗ ଆସିଲେ ଏହାର କଡ଼ା ତଦନ୍ତ କରାଯିବ। ପରବର୍ତ୍ତୀ ଖବର, ସିଏନଜି ଠାରୁ ଶସ୍ତା ହେଲା ପେଟ୍ରୋଲ, କିନ୍ତୁ ଗାଡ଼ିରେ ପକାଇବା ଆଗରୁ ହୋଇଯାଆନ୍ତୁ ସାବଧାନ। ଦିଲ୍ଲୀରେ ସିଏନଜି ଠାରୁ ଶସ୍ତାରେ ମାତ୍ର 82 ଟଙ୍କା 12 ପଇସାରେ ନୂଆ ଏବଂ E85 petrol launch ହୋଇଛି। କିନ୍ତୁ ସାବଧାନ, ଏହାକୁ ସାଧାରଣ ଗାଡ଼ିରେ ପକାଇଲେ ଇଞ୍ଜିନ୍ ନଷ୍ଟ ହେବ। ଏଥିରେ 85% ଇଥାନଲ ଥିବାରୁ ଏହା କେବଳ ସ୍ୱତନ୍ତ୍ର ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ି ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଦିଲ୍ଲୀରେ ସାତଟି ପମ୍ପରେ ମିଳୁଥିବା ଏହି ସ୍ୱଦେଶୀ ଇଞ୍ଜିନ୍ ଦ୍ୱାରା ପ୍ରଦୂଷଣ କମିବ ଏବଂ ଚାଷୀମାନଙ୍କ ବ୍ୟାପକ ଲାଭବାନ ହେବେ। କିନ୍ତୁ ମନେ ରଖିବା କଥା ହେଉଛି, ଭୁବନେଶ୍ୱର ଭଳି ବଡ଼ ସହରରେ ମଧ୍ୟ ଏଭଳି କାରବାର ଚାଲିବାକୁ ଆରମ୍ଭ ହେଲାଣି। ପରବର୍ତ୍ତୀ ଖବର, ସହରୀ ଗରିବଙ୍କୁ ପିଏମ୍ ଆବାସ ଭେଟି। ପ୍ରଧାନମନ୍ତ୍ରୀ ବାଣ୍ଟିବେ 5343 ଘର। ରାଜ୍ୟରେ 61ଟି ସହରାଞ୍ଚଳରେ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ 5343ଟି ପ୍ଲାଟ୍ ନିର୍ମାଣ ହେବ। ଏହି 347 କୋଟି ମେଗା ପ୍ରକଳ୍ପ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏଥିରେ କେନ୍ଦ୍ର ସରକାର ଘର ପିଛା 1.5 ଲକ୍ଷ ଏବଂ ରାଜ୍ୟ ସରକାର 1 ଲକ୍ଷ ସହାୟତା ଦେବେ। ବାକି 4 ଲକ୍ଷ ହିତାଧିକାରୀଙ୍କ ନିଜେ କିମ୍ବା ବ୍ୟାଙ୍କ ଋଣ ଜରିଆରେ ଦେବେ। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ଏହି ଘରଗୁଡ଼ିକ ଆବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଖବର, ବଲାଙ୍ଗୀର ହାଇୱେ ଚେକ୍, କାରରୁ ଜବତ ହେଲା ବିପୁଳ କଫ୍ ସିରପ୍ ଏବଂ ପାଞ୍ଚ ଗିରଫ। ବଲାଙ୍ଗୀର ଟିଟଲାଗଡ଼ ରୋଡ ସ୍ମାର୍ଟ ପାର୍କ ବାଇପାସ୍ ନିକଟରେ ଟାଉନ ପୋଲିସର ବଡ଼ ଆକ୍ସନ। ଶନିବାର ବିଳମ୍ବିତ ରାତିରେ ଏକ ନେକ୍ସନ କାର ଅଟକାଇ ଚଢ଼ାଇ କରିବା ପରେ ପୋଲିସର ହୋସ୍ ଉଡ଼ିଯାଇଛି। କାର୍ ଭିତରୁ ଚାରୋଟି ବସ୍ତାରେ ଲୁଚାଯାଇଥିବା ପ୍ରାୟ 880 ବୋତଲ ନିଶାଦ୍ରବ୍ୟ କଫ୍ ସିରପ୍ ଜବତ କରାଯାଇଛି। ଏହି ବେଆଇନ କାରବାର ମୁଖ୍ୟ କିଙ୍ଗ ପିନ୍ ବିଦ୍ୟାଧର ସାହୁ ସମେତ ପାଞ୍ଚ ଜଣଙ୍କ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ ବୟସ 19ରୁ 20 ବର୍ଷ ମଧ୍ୟରେ ହୋଇଥିବ ବୋଲି ଆଶଙ୍କା କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ସମସ୍ତ ବେଆଇନ ସାମଗ୍ରୀ ଜବତ କରାଯାଇ ପୋଲିସ ଆଗରୁ ଏକ ଅଧିକ ତଦନ୍ତ ଚଳାଉଛି। ଓଡ଼ିଶାରେ ତିଆରି ହେବ ହୀରା, 500 କୋଟିର ମେଗା ପ୍ରକଳ୍ପ। ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ। ଏଣିକି ଓଡ଼ିଶା ମାଟିରେ ପ୍ରସ୍ତୁତ ହେବ ଚମକଦାର ହୀରା। ଖୋର୍ଦ୍ଧା ଜିଲ୍ଲାର ଏକ ବୃହତ୍ କୃତ୍ରିମ ହୀରା ତିଆରି କାରଖାନା ପ୍ରତିଷ୍ଠା ପାଇଁ ସରକାର ସିଙ୍ଗଲ ୱିଣ୍ଡୋ ବୈଠକରେ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ 500 କୋଟି ପୁଞ୍ଜିନିବେଶ କରାଯିବ। ବିଶ୍ୱ ବଜାରରେ ଏହି ପରିବେଶ ଅନୁକୂଳ ହୀରାର ଚାହିଦା ବହୁତ ଅଧିକ ଥିବାରୁ ଏହା ଓଡ଼ିଶାକୁ ବିଶ୍ୱ ସ୍ତରରେ ନୂଆ ପରିଚୟ ଦେବ। ସବୁଠାରୁ ବଡ଼ କଥା ହେଲା, ଏହି ହୀରା କାରଖାନା ଦ୍ୱାରା ରାଜ୍ୟର ଶହ ଶହ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ବ୍ୟାପକ ନିଯୁକ୍ତି ସୁଯୋଗ ମିଳିବ।